ବାପାରେ ଅତ୍ୟନ୍ତ ସୁନ୍ଦର ଭାବରେ ଆଜି ରୂପକୁ ଇଏ କରି ବାପାରେ ଚାଲିଛନ୍ତି କେଉଁଠି ନା ଦ୍ୱାରାବତୀ କଟକ।
ଦ୍ୱାରାବତୀ କଟକ।
ତେବେ ଦ୍ୱାରାବତୀ କଟକରେ ବାପାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏଇ ସମୟରେ ଭଗବାନ ଅନ୍ତର୍ଯାମୀ କୃଷ୍ଣଙ୍କର କର୍ଣ୍ଣରେ ବାଜିଲା ଇଏ ନାରଦଙ୍କର ବୀଣାର ଝଙ୍କାର।
ହଁ, ନାରଦଙ୍କର ଝଙ୍କାର।
ଗୋଟାଏ ପଦ କୃଷ୍ଣ ପ୍ରସାଦ ବସୁ ପ୍ରମାଣ କଲେ।
କଣ କହିଲେ?
ବାପାରେ ବସୁ ସାହିତ୍ୟରୁ ଗୋଟାଏ ପଦ ଗାଇବି।
ଆସନ୍ତୁ।
ବୋଲେ ବାଜି ଗଲା କୃଷ୍ଣ କର୍ଣ୍ଣେ ବୀଣାର ଝଙ୍କାର,
ସେ ଝଙ୍କାର
ହଉ ଜାଣିଲେ ଆଗତ ହେଲେ ବ୍ରହ୍ମା। ଦେବର୍ଷି ନାରଦ ଯେତେବେଳେ ସିଂହ ଦ୍ୱାରରେ ବୀଣାଟାକୁ ବାଦନ କଲେ, ଇଏ ବୀଣାର ଝଙ୍କାର ତାନ ତାନ ଶବ୍ଦଟି ଆଜ୍ଞା ପହଞ୍ଚିଗଲା ଭଗବାନ ବାସୁଦେବଙ୍କର କୃଷ୍ଣ କର୍ଣ୍ଣରେ।
ହଁ, ହେଲା।
ଯେତେବେଳେ ବାଜିଗଲା, ରତ୍ନ ସିଂହାସନ ଉପରେ ଆରୋହଣ କରି ବସିଥିଲେ ଭଗବାନ ବାସୁଦେବ।
ହଁ, ହଉ ହଉ, ହଁ।
କୃଷ୍ଣ ଚିନ୍ତା କଲେ, କହିଲେ ନାରଦ କଣ ଅସମୟରେ ଆସି ମୋ ଦ୍ୱାରସ୍ଥିତ?
ନାରାୟଣ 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 ନାରାୟଣ। ପ୍ରଭୁ,
ଚିନ୍ତା କଲେ ଭଗବାନ କୃଷ୍ଣ, କଣ ଖାଲି ନାରାୟଣ ନାରାୟଣ କହୁଛନ୍ତି?
ପ୍ରଭୁ, ହଁ
ଠିକ ଅଛି, ତେବେ ଅତିଥି ସତ୍କାର କରିବା ଲାଗି ସୁବର୍ଣ୍ଣ କଳସରେ ପବିତ୍ର ଜଳକୁ ଧରି ବାପାରେ ପହଞ୍ଚି ଯାଉଛନ୍ତି ଭଗବାନ କୃଷ୍ଣ ସିଂହଦ୍ୱାରରେ ନାରଦଙ୍କର ପାଦଟାକୁ ଧୌତ କରି।
ହଁ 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 ହଁ। ପ୍ରଭୁ ପ୍ରଣାମ। ପ୍ରଭୁ, ପ୍ରଭୁ, ଏସବୁ କଣ?
ଦେବର୍ଷି, ଇଏ ସୁବର୍ଣ୍ଣ କଳସରେ ପବିତ୍ର ଜଳ ତୁମର ପାଦଟାକୁ ଧୌତ କରିବା ଲାଗି।
କଣ ପାଇଁ ଆଣିଛନ୍ତି? ବାରିଧର ଶ୍ୟାମ ବାରି ଧରନ୍ତେ ଧୋଇବେ ପାଦ, ବାରଣ କରିଲେ କାରଣ ଅଛି ଭାବି ନାରଦ। କରିଲେ କାରଣ ଅଛି। ନାରାୟଣ ନାରାୟଣ। ପ୍ରଭୁ, ସୁବର୍ଣ୍ଣ ଝରିରେ ନୀଳ ଆଣିଛନ୍ତି ଆପଣ ମୋର ପଦଧୌତ କରିବା ପାଇଁ।
ଦେବର୍ଷି, ହଁ,
ଦେବର୍ଷି ବୋଧେ ଚିରଦିନ ଏମିତି ବେଧୁଆ ରହିବେ।
ଅଧୁଆ କହ, ଅଧୁଆ ଅଧୁଆ।
ହଁ, ଧୋଇବା କଥା ଆପଣ କୁହନ୍ତୁନି।
କାହିଁକି?
ଛୁଅ ନା, ଛୁଅ ନା, ଛୁଅ ନା ପାଦ ଶ୍ରୀରଙ୍ଗାଧର ଗୋନାରୀ ମାତୁଳ ସଂହାରି ପାପ ଅଛି ତୁମ୍ଭର। ଠାକୁରେ, ଆପଣ ମୋ ପଦଧୌତ କରିପାରିବେ ନାହିଁ।
କଣ କହିଲ? କଣ ପାଇଁ? କାହିଁକି କୁହ।
କାହିଁକି ଜାଣନ୍ତି? ଆପଣ ହେଉଛନ୍ତି ପାପୀ।
ଭଗବାନ ଅନ୍ତର୍ଯାମୀ କୃଷ୍ଣ ଚାହିଁଦେଲେ, କହିଲେ ନାରଦ, ତୁମର ପାଦଟାକୁ ଧୌତ କରିପାରିବି ନାହିଁ।
ହଁ ଠାକୁରେ, ନା,
କଣ ପାଇଁ? ତମେ ହେଉଛ ମୋର ବନ୍ଧୁ।
ଆପଣ ପାପୀ ବନ୍ଧୁ, ମୁଁ ଆପଣଙ୍କର ବନ୍ଧୁ କେମିତି?
ହଁ, ତମେ ମୋର ଅତିଥି। ଅତିଥି ସତ୍କାର କରିବା ଗୃହସ୍ଥର ଧର୍ମ।
ହଁ ହେଲା।
ହେଲେ ତମେ ମୋର ବନ୍ଧୁ ଯେହେତୁ ମୁଁ କଣ ହେଲା
ହଁ ବନ୍ଧୁ, କେମିତି ବନ୍ଧୁ? ମୁଁ ତ ଆପଣଙ୍କର ଦାସନୁ ଦାସ, ଆପଣଙ୍କର ଭକ୍ତ, ବନ୍ଧୁ କେମିତି?
ବାପାରେ?
ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷି ପରା।
ଆଜ୍ଞା ଓ
ବନ୍ଧୁର ଆଗମନ ଦେଖି।
ତାହେଲେ ଆଜ୍ଞା ଆପଣ ମାନଙ୍କର ଶାସ୍ତ୍ରକାର କହିଲେ ବନ୍ଧୁର ଆଗମନ ଦେଖି ଆସନୁ ଉଠିବ ଉପେକ୍ଷି,
ରହ।
ଇଏ ଭାବେ ଆସିବ କିଛି ଦୂର ସଭ୍ରମେ ହେବ।
ନମସ୍କାର।
ଭାବେ ଆସିବ କିଛି ଦୂର, କହିବ ବଚନ ମଧୁର।
ଆଚ୍ଛା, ନମସ୍କାର ଦେ କେତେବେଳେ ପଛ।
ଆରେ ସାନ ହେଇଥିଲେ ନମସ୍କାର କରିବ।
ହଁ, ତାହେଲେ ଠିକ।
କହିବାର କଥା କହିଲେ, ହେ ଦେବର୍ଷି, ତମେ ମୋର ବନ୍ଧୁ।
ହଁ ବନ୍ଧୁ, କଣ ତମେ ମୋ ସଡୁ?
ଆରେ କୋଉ ବନ୍ଧୁ?
ଆଉ ତମେ ତ ପ୍ରଭୁ ଭକ୍ତ ଆଉ ବନ୍ଧୁ।
ତାହେଲେ ସଂସାରରେ ବନ୍ଧୁ ଆଜ୍ଞା ଯିଏ ସେ ବାନ୍ଧବ ନୁହଁ।
ମୁଁ ବାନ୍ଧବ ନୁହେଁ?
ଯିଏ ବନ୍ଧୁ ସିଏ ବାନ୍ଧବ ନୁହଁ।
ତାହେଲେ ବନ୍ଧୁ କିଏ, ବାନ୍ଧବ କିଏ?
ହଁ, ତାହେଲେ ବନ୍ଧୁ କିଏ ଆଉ ସଂସାରରେ ବାନ୍ଧବ କିଏ?
ହଁ, ବାନ୍ଧବ କିଏ କହୁନାହାନ୍ତି?
ମୁଁ କହିବି, ଗୋଟାଏ ନାରୀ ପାଇଁ ଗୋଟାଏ ପୁରୁଷ ହଉଛି ତାର ବନ୍ଧୁ।
ହଁ ହଁ, ପୁରୁଷ ମାନେ ପରପୁରୁଷ ନା ନିଜ ପୁରୁଷ?
କଣ ପର ପୁରୁଷ କଣ ବନ୍ଧୁ ହବ?
ଆପଣ କହିଲେ ଗୋଟେ ନାରୀର
ଗୋଟିଏ ସ୍ତ୍ରୀର ତାର ସ୍ୱାମୀ ହଉଛି ପ୍ରକୃତ ବନ୍ଧୁ।
ସେ କଥା କୁହ, ଗୋଟା ସ୍ତ୍ରୀର ତାର ପ୍ରକୃତ ବନ୍ଧୁ ହଉଛି ତା ସ୍ୱାମୀ।
ହଁ।
ଯଦି ସ୍ତ୍ରୀର ସ୍ୱାମୀ ବନ୍ଧୁ, ସେଇଥିପାଇଁ ମୋ ସ୍ତ୍ରୀ ଆଜି ଏ କଥା କହୁଥିଲା।
ହଁ, କଣ କହୁଥିଲା?
କହିଲା, ବନ୍ଧୁ କୁଆଡେ ଯାଉଛ ପାଲା?
ହଁ, କଣ ଭୁଲ କହିଲା କି?
ଆଉ କଣ?
ଆରେ ତୁ ପାଲାବାଲାର ସ୍ୱାମୀଟି।
ପାଲା ବାଲା ହେଲେ କଣ ହବ?
କଣ ହେଲା?
ଆଉ?
ଆରେ ସିଏ ପାଲାବାଲାର ସ୍ତ୍ରୀ, ତୁ ହଉଛୁ ପାଲାବାଲା।
ଗୋଟାଏ ସ୍ତ୍ରୀର ତା ସ୍ୱାମୀ କେମିତି ବନ୍ଧୁ ହବ?
କାହିଁକି ବନ୍ଧୁ ହବନି?
ସ୍ୱାମୀ
ନା, ସ୍ୱାମୀ ନୁହଁ,
ବନ୍ଧୁ କେମିତି ହବ?
ସେ ତାର ବନ୍ଧୁ।
କେମିତି ବନ୍ଧୁ? ପ୍ରମାଣ କଣ?
ପ୍ରମାଣ ଦେବି ନା ଆଉ?
ଦଉନାହାନ୍ତି।
ଆରେ ପ୍ରମାଣ ନ ଦେଖେଇଲେ କଣ ପାଲା ବୋଲି କହିବି?
ନା, ପ୍ରମାଣ ନଦେଲେ
ପ୍ରମାଣ ନଦେଲେ ତୁ ବୁଝିବୁ କେମିତି?
ନା।
କାହିଁକି କହିଲି ଗୋଟା ସ୍ତ୍ରୀ ପାଇଁ ତାର ସ୍ୱାମୀ ପ୍ରକୃତ ବନ୍ଧୁ ବୋଲି?
କାହିଁକି କେମିତି ବନ୍ଧୁ?
ପ୍ରମାଣ ଦେ କି।
ଗୋଟା ପଦ ଛାନ୍ଦ ଗାଇବି ବାପାରେ, ରାଘବ ବିଳାସ କାବ୍ୟ।
ଆରେ ଦେଖି।
କବି ହେଲେ ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର।
କବି ହଁ, ବାବା।
ପାଲାକୁ ଡାକିବିନି ଆଉ।
କାହିଁକି?
ଭାରି ପରିଶ୍ରମ।
ହଁ।
ହଁ, ପଇସାକୁ ତ ପିପିଲି ପାନ ଭାବୁଛୁ, ଆଉ ନେଇକି ପଳେଇବୁ।
ତେଣୁ ବାପା ପଦୁଟେ ଛାନ୍ଦ, ରାଘବ ବିଳାସ କାବ୍ୟ। ଶୁଣ ବାପା, ପ୍ରମାଣ ଦେଖେଇକି କହିବି ନା?
ଆଜ୍ଞା।
ନିଶ୍ଚିତ।
କେମିତି ବନ୍ଧୁ?
ଆପଣ କହୁନାହାନ୍ତି।
ଏଁ?
କେମିତି?
ସ୍ତ୍ରୀର ସ୍ୱାମୀ କେମିତି ବନ୍ଧୁ?
ପାଲାରେ ଯଦି ପ୍ରମାଣ ନାହିଁ ସେ ପାଲା ନୁହଁ।
ନାଇଁ ଆଜ୍ଞା।
ତମ ଘରେ ଡାକୁଛନ୍ତି?
ନା, ଆମର ସେ କାହିଁ କିଛି ଡାକୁନି।
ହଉ ଶୁଣ, ପଦୁଟେ ଛାନ୍ଦ ଗାଉଛି ବାପା।
ଛାଡ଼ି ଯାନା। ରାସ୍ତାକୁ ଯିବା।
ବୋଲେ ପୂର୍ବ ଦେବତା ଅର ବରି ଭରତାଗେ ମହାନ୍ତି ଇଏ ଦୂତ